ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଚାରିଆଡ଼େ ଘନ କୁହୁଡ଼ି ପଡ଼ିବା ସହିତ ଶୀତ ମଧ୍ୟ ବଢ଼ି ଚାଲିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେଉଁଠି ନିଆଁ ଜାଳି ବସୁଛନ୍ତି। ସେପରି ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି।
ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ବ୍ଲକ, ଦାରିଙ୍ଗବାଡ଼ି ବ୍ଲକକୁ ଲାଗି ରହିଛି ମୋହନା ବ୍ଲକ। ଏହି ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ ଏବେ ପହିଲି ଶୀତ ଦେଖିବାକୁ ମିଳିଛି। ଆଜ୍ଞା, ଦିନକୁ ଦିନ ଯେଉଁ ମୋହନା ଅଞ୍ଚଳରେ ଥଣ୍ଡାର ପ୍ରକୋପ ଯେଉଁ ବଢ଼ିବାରେ ଲାଗିଛି, କେମିତି ଅନୁଭୂତ କରୁଛନ୍ତି ଆପଣ?
ଆମେ ମୋହନା ଅଞ୍ଚଳ ପରିବେଶ ସହିତ ବେଶ ପରିଚିତ। 2-3 ଦିନ ହେବ ଆମେ ଅନୁଭବ କରୁଛୁ ଯେ ଆଭରେଜ 10ରୁ 11 ଭିତରେ ଡିଗ୍ରୀ ରହୁଛି, ତାପମାତ୍ରା ରହୁଛି। ଆଉ ଆଗକୁ ବି ଏଇ ଶୀତର ଲହରୀ ଅଧିକା ବଢ଼ିବାର ସମ୍ଭାବନା ଅଛି ନା, କାହିଁକି ଡିସେମ୍ବର ମାସ, ଜାନୁଆରୀ ମାସ ଆଗକୁ ଅଛି।
ମୋହନା ବ୍ଲକର ଖାସ କରିକି ଯେଉଁ ଦାରିଙ୍ଗବାଡ଼ି ବ୍ଲକକୁ ଲାଗି ରହିଛି, କିଭଳି ଏ ଥଣ୍ଡା ଅନୁଭୂତ କରୁଛନ୍ତି, କିଭଳି ମଜା ନେଉଛନ୍ତି, ଗରିବ ଶ୍ରେଣୀ ଲୋକେ କିଭଳି ଜୀବନଯାପନ କରୁଛନ୍ତି?
ଦେଖନ୍ତୁ, ଆମର ଏଠି କାର୍ତ୍ତିକ ମାସ ଠାରୁ ଆରମ୍ଭ କରି ଫଗୁଣ ମାସ ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହୁଛି। 4-5 ମାସ ଧରି ଏଠାରେ ଅଧିକ ଶୀତ ଘନୀଭୂତ ହୋଇଥାଏ। ଯେହେତୁ କି ଓଡ଼ିଶାର ଦ୍ୱିତୀୟ କାଶ୍ମୀର କହିଲେ ଦାରିଙ୍ଗବାଡ଼ିକି ବୁଝାଏ, ତାର ନିକଟବର୍ତ୍ତୀରେ ଆମର ମୋହନା ଅବସ୍ଥିତ। ସେଇଥି ଦୃଷ୍ଟିରୁ ଆମର ଏଠି 4 ଡିଗ୍ରୀରୁ 8 ଡିଗ୍ରୀ ଭିତରେ ମଧ୍ୟ ଶୀତ ରହୁଛି, ଯାହା ଆମେ ଆଗରୁ ଅନୁଭବ କରିଛୁ। ଏଠି ବରଫପାତ ମଧ୍ୟ ହେଇଛି। ଆଉ ଏଇ ଶୀତ ସମୟରେ ବହୁତ ଗରିବ ଲୋକମାନେ ଏବଂ ଚା ଖଟି ଗୁଡ଼ାକରେ ଆମର ନିଆଁ ଲଗେଇ, ଗଣ୍ଡି ଲଗେଇକିରି ସମସ୍ତେ ଶୀତର ମଜା ନିଅନ୍ତି ଏବଂ ପିଲାଠାରୁ ବୁଢ଼ା ମଧ୍ୟ ମର୍ଣ୍ଣିଂ ୱାକ୍ ଯାଇକି ଜଗିଂ କରିକି ସେମାନେ ଶୀତର ମଜା ନିଅନ୍ତି। ଖେଳକୁଦ କରି ଶୀତ ଦିନଟା ବହୁତ ମଜା। ଯେହେତୁ ଏଇଟା ପର୍ଯ୍ୟଟନ ସ୍ଥଳୀ ହେଇଥିବାରୁ ଏଠି ବାହାର ଲୋକ ହଜାର ହଜାର ସଂଖ୍ୟାରେ ଆସି ମଧ୍ୟ ଏପଟେ ଭୋଜି ଭାତର ଆସର କରିକି ମଧ୍ୟ ମଜା ନେଉଛନ୍ତି।
ଆମର ଗୋଟେ ଆଦିବାସୀ ଅଧିକ ପାହାଡ଼ ପର୍ବତ ଅଞ୍ଚଳ, ସେ ଥଣ୍ଡା ଦିନକୁ ଦିନ ପ୍ରକଟ ବଢ଼ିବାରେ ଲାଗୁଛି, କ'ଣ କହିବେ ଆଉ?
ଆମମାନଙ୍କର ଯେଉଁ ଶୀତ ଋତୁ ଅଛି, ଏହା ସ୍ୱାଗତ ଯୋଗ୍ୟ। ପ୍ରବଳ ଶୀତର ଲହରୀ ଆମମାନଙ୍କ ମୋହନା ଅଞ୍ଚଳରେ ବଢ଼ିବାରେ ଲାଗିଛି। ଲୋକମାନଙ୍କର ଜୀବନ ଜୀବିକାରେ ମଧ୍ୟ ବାଧାର କାରଣ ହେଉଛି। ଯେହେତୁ କୁହୁଡ଼ି ଘନୀଭୂତ ହୋଇ ଲୋକମାନଙ୍କର ଯାତାୟାତରେ, ଗାଡ଼ି ଘୋଡ଼ାରେ ଯିବା ଆସିବାରେ ସମସ୍ୟା ରହୁଛି। ତଥାପି ତ ଶୀତ ଆମକୁ ସହ୍ୟ କରିବାକୁ ପଡ଼ିବ। ବିଶେଷ କରି ମୋହନା ଅଞ୍ଚଳରେ ଦେଖନ୍ତୁ, ହାଇସ୍କୁଲ ଛକରେ ଆପଣ ଦେଖୁଥିବେ, 1, 2, 3, 4ଟି ଜାଗାରେ ଆପଣଙ୍କର ନିଆଁ ଜାଳି ଲୋକମାନେ ଶୀତ ଦାଉରୁ ଉତ୍ତାପ ପାଇବା ପାଇଁ ସେମାନେ ନିଆଁର ଆଶ୍ରୟ ନିଅନ୍ତି। ଆଉ ଗାଁ ଗହଳିରେ ବିଶେଷତଃ ଗରିବ ଲୋକମାନଙ୍କର ଶୀତ ଦ୍ୱାରା ସେମାନେ ବହୁତ ପ୍ରଭାବିତ ହୁଅନ୍ତି।
ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।